ବଧୂ ନିର୍ଯାତନାର ଆଉ ଏକ ଭୟଙ୍କର କାହାଣୀ। ରାତିର ନିସ୍ତବ୍ଧ ପହରରେ ଜଳିପୋଡ଼ି କଳାକାଠ ପାଲଟି ଯାଇଛି ମର ଶରୀର, ଯାହା ଏତେ ବିଭତ୍ସ ଯେ ନା ଦେଖିହେବ ନା ଦେଖାଇ ହେବ। ଆଉ ଏହି ଲୋମଟାଙ୍କୁରା ହିଂସା ପରେ ଏ ହେଉଛି ତାର ପ୍ରତିଫଳନ। ପୋଲିସ ପବ୍ଲିକ ମୁହାଁମୁହିଁ ଧସ୍ତାଧସ୍ତି, ଛିଣ୍ଡାଇ ଦେଲେ ଥାନା ବାବୁଙ୍କ ଷ୍ଟାର ଫ୍ଲାପ୍ ସହ ହୁଇସିଲ୍ କର୍ଡ। ଶାଶୁକୁ ଘୋଷାଡ଼ିଲେ ଗାଁର ମହିଳାମାନେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅନନ୍ତପୁରରେ। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳୁ ଛାତ ଉପରେ ଦେଖିବାକୁ ମିଳିଥିଲା ହେମନ୍ତ ପରିଡ଼ାଙ୍କ ବୋହୂ ମିଲିଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର। ଏହି ଘଟଣା ପ୍ରଘଟ ପରେ ପହଞ୍ଚି ଯାଇଥିଲେ ସ୍ଥାନୀୟ ଗ୍ରାମବାସୀଙ୍କ ସହ କିଛି ମହିଳା। ମୃତ ମିଲିଙ୍କ ମା ଘର ଲୋକେ ବି ଆସିଯାଇଥିଲେ। ତାହାରି ଭିତରେ ସମସ୍ତଙ୍କ ଥିଲା ସେହି ଗୋଟିଏ ଅଭିଯୋଗ, ଯୌତୁକ ନିର୍ଯାତନାରୁ ଘଟିଛି ଏହି ଅଘଟଣ। ମିଲିଙ୍କ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କୁ ତୁରନ୍ତ ଗିରଫ କର।
କାହିଁକି ମାରୁଛ? ଯୌତୁକ ନିର୍ଯାତନା ଦଉଥିଲେ, ତାଙ୍କ ବାପର କତିରୁ ସମ୍ପତ୍ତି ଆଣିବା ପାଇଁ କହୁଥିଲେ। ଏଠି ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ନିର୍ଯାତନା ଦଉଥିଲେ। ତାଙ୍କ ନଣନ୍ଦ ବି ଏଇନା ସାମିଲ ଥିଲେ। ଆମେ 4-5 ଥର ଏଠି ବିଚାର କରତେ ଆଇଛେ। ଝିଅ ବି ଆମ ଘରକୁ ଯାଇକି 3 ମାସ ଥିଲା।
ଆମର ତ ଶୁନତେ ପାଇଛେ ବାରମ୍ବାର ସେ ଘରୁ ବାହାରିକି ଯାଇଛି, ତାପରେ ବି ଆଜି ତାର ଅବସ୍ଥା। କାରଣ ତ ଆମର ଜାଣିନା, ସେଟା ସିବିଆଇ ତଦନ୍ତ ହଉ, ଅଫିସର ମାନେ ତାକୁ ତଦନ୍ତ କରୁନ୍। ସେ ଆମର ତ ସଂସ୍ଥା ବିଭିନ୍ନ ରକମ ଅଛି, ସେମାନେ କିସ ପାଇଁ ଅଛନ୍? ସରକାରୀ ନୋକରି କରୁଛନ୍ ମାନେ ସେମାନଙ୍କୁ ସବୁଟା ବୁଝତେ ହବ।
7 ବର୍ଷ ପୂର୍ବେ ଅନନ୍ତପୁର ଗାଁର ହେମନ୍ତ ପରିଡ଼ାଙ୍କ ପୁଅ ଭାଗୀରଥୀଙ୍କୁ ବିବାହ କରିଥିଲେ ମିଲି। ଉଭୟଙ୍କ ଔରସରୁ 2ଟି ସନ୍ତାନ ବି ଅଛନ୍ତି। ସ୍ୱାମୀ ଭାଗୀରଥୀ ରାଜ୍ୟ ବାହାରେ ରୋଜଗାର କରନ୍ତି। ତେବେ ଅଭିଯୋଗ ଅନୁଯାୟୀ ଶାଶୁ, ଶ୍ୱଶୁର ଓ ସ୍ୱାମୀ ସବୁବେଳେ ଅଧିକ ଯୌତୁକ ଦାବି କରି ମିଲିଙ୍କୁ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଗାଁ ଲୋକେ ହସ୍ତକ୍ଷେପ କରି ସମାଧାନ ବି କରି ଆସୁଥିଲେ। ଏସବୁ ଭିତରେ ଗତ ରାତିରେ ଅତି ରହସ୍ୟଜନକ ଭାବେ ମିଲିଙ୍କ ଅର୍ଦ୍ଧଦଗ୍ଧ ମରଶରୀର ଉଦ୍ଧାର କରାଯାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ସସ୍ପେନ୍ସ ଲାଗି ରହିଛି। ପୋଲିସ ଶାଶୁ ଶ୍ୱଶୁରଙ୍କୁ ଧରି ତଦନ୍ତ କରୁଛି।
କେହି ମାରି ନାହିଁ, ମାରିବ କିଏ ତାକୁ? ମୁଁ ଜାଣିବି କେମିତି? ରାତିରେ ତ ସିଏ ଶୋଇଗଲା, ଆମର ତ ଏଠି ନାତି ମୁଗି ଶୋଇ ଘର ଇଏ ହେଉଛି। ସକାଳ ସେ ଏମିତି ଏ ମାସ ବେଳେ ଅଧେ ଚାଲିବାକୁ ଉଠିକି ଖୋଜିନି, କାମ ସାରିନି, ମୁଁ କାହିଁରେ ଆମ ନାତି ନା।
କେହି ଜାଣିପାରିଲେନି ନା?
ଯାହା ରିପୋର୍ଟ ଆମ ପାଖରେ ପହଞ୍ଚୁଛି ଆମେ ତାରି ଉପରେ ତର୍ଜମା କରିବୁ, ତାରି ଉପରେ ଅନୁସନ୍ଧାନ କରିବୁ। ଅନୁସନ୍ଧାନ କଲା ପରେ ଡିଟେଲ କହିହେବ। ଯେହେତୁ ପ୍ରଥମେ ଆମେ ଫାଷ୍ଟଲି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ, ସ୍ୱାମୀ ବାହାରେ ଅଛି କେଉଁଠି, ଶାଶୁ ଶ୍ୱଶୁର ଛୋଟ ଛୁଆ 2 ଜଣ ଘରେ ରହୁଥିଲେ, ସେ 2 ଜଣ ପାଖରେ ଅଛନ୍ତି।
ବଧୂ ନିର୍ଯାତନାର ଏଭଳି କାହାଣୀ ଗତ 2 ସପ୍ତାହ ମଧ୍ୟରେ ତିନି ତିନିଟି ସାମ୍ନାକୁ ଆସିଲାଣି। କଳାହାଣ୍ଡି ଜିଲ୍ଲା କୋସରା ଥାନା ଅନ୍ତର୍ଗତ ମାଝିଗୁଡ଼ା ଗାଁର ଜଣେ ବିବାହିତା ମହିଳା ରହସ୍ୟଜନକ ଭାବେ ଜଳିପୋଡ଼ି ପ୍ରାଣ ହରାଇଥିଲେ। ସେହିପରି ନୟାଗଡ଼ ଜିଲ୍ଲା କଜଳପାଇ ପଲ୍ଲୀ ଗାଁ ବଧିସାହିରେ ଜଣେ ମହିଳାଙ୍କୁ ଶାଶୁ ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଉଠିଥିଲା। ରାଜ୍ୟରେ ଏଭଳି ଏକାଧିକ ମହିଳା ବିରୋଧୀ ହିଂସାରେ ବୋହୂଙ୍କ ହେଉଛି ପ୍ରାଣହାନି। ସର୍ବଶେଷ ଏନ୍ସିଆର୍ବି ତଥ୍ୟ ବି କହୁଛି, ମହିଳାଙ୍କ ପ୍ରତି ବିଭିନ୍ନ ଅପରାଧ କ୍ଷେତ୍ରରେ ଦେଶର 3 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ତାହାରି ଭିତରେ 293ଟି ଯୌତୁକ ଜନିତ ହତ୍ୟା ମାମଲା ସହ ଓଡ଼ିଶା ରହିଛି ଦେଶର ଷଷ୍ଠ ସ୍ଥାନରେ। କେବଳ ଏତିକି ନୁହେଁ, ବିଭିନ୍ନ ଅପରାଧ କ୍ଷେତ୍ରରେ 2020 ତୁଳନାରେ 2021ରେ ମହିଳା ବିରୋଧୀ ହିଂସା ପାଖାପାଖି 23% ବୃଦ୍ଧି ପାଇଥିବା ଦର୍ଶାଇଛି ଏନ୍ସିଆର୍ବି।
ଯେଉଁମାନେ କ୍ରିମିନାଲ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ତାହେଲେ ନିଶ୍ଚିତ ଭାବରେ କ୍ରାଇମ୍ ବଢ଼ିବ, କାରଣ ସେମାନେ ହୌସଲା ପାଉଛନ୍ତି। କନଭିକ୍ସନ ରେଟ୍ କମ୍ ରହିଛି, ଇନଭେଷ୍ଟିଗେସନ ଅଥରିଟି ମାନେ କରପସନ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସାମାଜିକ ଦାୟିତ୍ୱବୋଧତା ନାହିଁ ବା ସମାଜରେ ସେତିକି ସଚେତନତା ନାହିଁ। ସେଥିପାଇଁ ଆଜି ବି ମହିଳାମାନଙ୍କ ପ୍ରତି ହିଂସା ବଢ଼ି ଚାଲିଛି।
ରାଜ୍ୟରେ ଘରୋଇ ହିଂସାରେ ଏଭଳି ଅନେକ ମହିଳାଙ୍କ ଜୀବନ ଦୀପ ଲିଭି ଯାଉଥିବା ବେଳେ କାହା ସ୍ୱାର୍ଥରେ ସୁରକ୍ଷା ଓ ସଶକ୍ତିକରଣର କଥା କହୁଛନ୍ତି ସରକାର, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଜଳେଶ୍ୱରରୁ ଅଜିତ କୁମାର ଦାସ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।